କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ରାମଗିରି ଫାଣ୍ଡିର ଖଜୁରୀପଦର ଗ୍ରାମର ସୁଖମନ ଗଲୋରୀ ନିଜ 9 ବର୍ଷର ପୁଅ ମହେଶ୍ୱରକୁ ଏକ ସ୍କୁଲରେ ନାମ ଲେଖାଇବା ପାଇଁ ନିଜ ଶଳା ରବି ଦଣ୍ଡସେନାଙ୍କ ସହିତ ନିଜ ବାଇକ୍ ଯୋଗେ ଜୟପୁର ଯାଉଥିଲେ। ମହିଲି ଓ କଟା ଗାଁ ମଧ୍ୟରେ ହଠାତ୍ ଭାରସାମ୍ୟ ହରାଇ ବାଇକ୍ରୁ ତିନି ଜଣ ଯାକ ପଡ଼ିଯାଇଥିଲେ। ସୁଖମନଙ୍କ ଛାତି ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କ ପୁଅ ମହେଶ୍ୱରଙ୍କ ହାତ ଭାଙ୍ଗି ଯାଇଥିଲା। ଏ ସମୟରେ ଉପରପୁଟରୁ ବୈପାରିଗୁଡ଼ାରେ ନୂତନ ଭାବେ ଯୋଗ ଦେଇଥିବା ଡିଏସ୍ପି ଶ୍ରୀ ବିରଞ୍ଚି ନାରାୟଣ ଜଗତ ନିଜ ସହକର୍ମୀମାନଙ୍କ ସହ ଆସୁଥିଲେ। ତିନି ଜଣ ରାସ୍ତା ଉପରେ ପଡ଼ିଥିବା ଦେଖି ଡିଏସ୍ପି ମହାଶୟ ସେମାନଙ୍କୁ ନିଜ ଅଫିସ ଗାଡ଼ିରେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ ଏବଂ ସେମାନଙ୍କର ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା କରାଇଥିଲେ। ଉଚିତ ସମୟରେ ଡିଏସ୍ପି ମହାଶୟ ସଠିକ୍ ପଦକ୍ଷେପ ନେଇ ତିନି ଜଣଙ୍କ ପ୍ରାଣ ବଞ୍ଚାଇଥିବାରୁ ସ୍ଥାନୀୟ ମହଲରେ ବୁଦ୍ଧିଜୀବୀମାନେ ଡିଏସ୍ପି ମହାଶୟଙ୍କର ଅନେକ ପ୍ରଶଂସା କରିଛନ୍ତି। ସୂଚନା ଅନୁଯାୟୀ, ସୁଖମନ ଓ ମିହେଶ୍ୱରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବୈପାରିଗୁଡ଼ାରୁ ରାଜେନ୍ଦ୍ର କୁମାର ଧଳଙ୍କ ରିପୋର୍ଟ, ନଜର ଟିଭି।